की बहन।
मैं हूँ दूल्हे की भाभी। मैं हूँ दूल्हे की मामी।
मैं हूँ दूल्हे की मौसी।
और ये है दूल्हा। मैं हूँ दूल्हा।
ତ ହାଇ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ ସମସ୍ତେ, ଆଉ ମୁଁ ବି ଭଲରେ ହିଁ ଅଛି। ତ ଆଜି ଏଟା ଆମ ବ୍ଲଗ୍ ନୁହେଁ, ଏଟା ହେଉଛି ଆଜି ଆମେ କଥା ହେବା ରାଜା ଓ ସନମ ବିଷୟରେ। ଆପଣମାନେ ତ ସମସ୍ତେ ଜାଣିଥିବେ ଏ ଜିନିଷଟା କ'ଣ ପାଇଁ କି ଏଟା ୟୁଟ୍ୟୁବ୍ ହଉ, ଇନଷ୍ଟାଗ୍ରାମ ହଉ, ଫେସବୁକ୍ ହଉ, ସବୁଥିରେ ଏବେ ସେ ଜିନିଷଟା ହିଁ ଭାଇରାଲ ହେଉଛି। ତ ଆଜି ତାଙ୍କ ବିଷୟରେ, ତାଙ୍କ ଟପିକରେ କଥା ହେବାର ମୋର ଗୋଟେ ହିଁ କାରଣ କ'ଣ, ବହୁତ ଦୁଃଖ ସହିତ କହିବା ପାଇଁ ଏଇ ଜିନିଷଟା ପଡ଼ୁଛି କି ରାଜା ଏବେ ଦୁନିଆରେ ନାହାନ୍ତି। ଭଗବାନ ସେମାନଙ୍କୁ ଆତ୍ମାକୁ ଶାନ୍ତି ଦିଅନ୍ତୁ। ତ ମୋର ଗୋଟେ କଥା, ଆଜି ଏଇ ଜିନିଷଟା ହେବାର କ'ଣ ମାନେ ବାହାଘରଟାକୁ ପୁରା ଖେଳ ଭାବିକି ରଖିଦେଇଛନ୍ତି। ମାନେ ମୁସ୍କାନ କେସ୍ଟା, ଆମ ମୁସ୍କାନ କେସ୍ଟା ପିଲା ଗୁଡ଼ା ଭୁଲି ନ ସାରିଥିବେ, ଏବେ ପଳେଇ ଆସିଲା ସନମ। ତ ଏଇ ଜିନିଷଟା କ'ଣ ପାଇଁ ହେଉଛି? ଯଦି ମାନେ ରାଜାକୁ ହତ୍ୟା କିଏ କରିଛି? ଯିଏ ଯାହାକୁ କି ରାଜା ବାହା ହେଇଥିଲେ, ଯାହା ଗୋଟେ ମଣ୍ଡପରେ ସାତ ଫେରେ ନେଇଥିଲେ, ବାହା ହେଇଥିଲେ, ଯାହାକୁ ବହୁତ ବିଶ୍ୱାସ କରିଥିଲେ, ଯାହା ସହିତ ସାତ ଜନ୍ମ ପାଇଁ ରହିବି ବୋଲି ଭାବିଥିଲେ, ସେ ଲୋକ ହିଁ, ସେ ଝିଅ ହିଁ ତାକୁ ଏମିତି ମାରିଦେଇଛି, ଏମିତି ମାରିଦେଇଛି। ମାନେ ମୁଁ ନ୍ୟୁଜ୍ ଦେଖିକି ମାନେ ମୁଁ କହିପାରିବିନି, ମାନେ ଏତିକି ଖରାପ ଲାଗିଲା। ମାନେ ଜଣେ ମ୍ୟାରେଜ୍, ଯେମିତି ମୁସ୍କାନ କେସ୍ଟା, ମୁସ୍କାନ କେସ୍ ହେଲା, ସେ ଲଭ୍ ମ୍ୟାରେଜ୍ କରିଥିଲା। ତ ଲୋକ ଭାବିଲେ କି ଲଭ୍ ମ୍ୟାରେଜ୍ କରିବାନି, ଆମେ ଆରେଞ୍ଜ ମ୍ୟାରେଜ୍ କରିବା। ଦେଖିଲା ବେଳେ ଏଟା ଗୋଟେ ନୂଆ କେସ୍ ପଳେଇ ଆସିଲା କି ନାଇଁ, ସନମ ଆରେଞ୍ଜ ମ୍ୟାରେଜ୍ କରିଥିଲା। ଦେଖିଲା ବେଳକୁ ସନମ ତା ସ୍ୱାମୀକୁ ନିଜେ ମାନେ ତିନିଟା ପିଲାକୁ ପଇସା ଦେଇକି ମାରା କରେଇଦେଲା। ସେଟା ବି କେବେ ମାରା କରେଇଲା? ଯେତେବେଳେ କି ହନିମୁନ୍ ପାଇଁ ଯାଇଥିଲା। ସେଟା ବି ହନିମୁନ୍ ପାଇଁ ଗଲେ ନ ଗଲେ, ମାନେ କେମିତି ଯିବେ, କେମିତି କ'ଣ କରିବେ, ପୁରା ପ୍ଲାନିଂ ସହିତ ଏଇ ଜିନିଷଟା ହେଲା। ତ ଯଦି ସନମକୁ ବାହା ହେବାର ନଥିଲା, ସେ କହିପାରିଥାନ୍ତା। ସନମ ଚାହିଁଲା ତା ମା ବାପା ସାମ୍ନାରେ କେମିତି ଭଲ ହେବି, ତ ସନମର ମା ବାପା ଯେମିତି ସୋସାଇଟି କଥା, ଯେମିତି ସୋସାଇଟିରେ ତାଙ୍କ ଇଜ୍ଜତ ଯେମିତି ତଳକୁ ପଳେଇବ ନାହିଁ, ଏଇ ଜିନିଷଟା ଭାବିକି ସେ ତାଙ୍କ ଝିଅକୁ ବାହା କରେଇଦେଲେ। ସନମ ମଧ୍ୟ ତାଙ୍କ ମା ବାପା ସାମ୍ନାରେ ଚୁପ୍ ରହିଲା ଆଉ ବାହା ହେଇଗଲା। ସେ ଭାବିଲା କି ମା ବାପା ସାମ୍ନାରେ ମୁଁ ବାହା ହେଇକି ଭଲ ହେଇଯିବି, ଏମା ତାକୁ ମୁଁ ଯୋଉଠି ହେଲେ ବି ପ୍ଲାନ୍ କରିକି ତାକୁ ମାରିଦେବି, ମାନେ ମା ବାପା ବି କିଛି କହିପାରିବେନି ଆଉ ଏଇ ଜିନିଷଟା ବି କେହି ଜାଣିପାରିବେନି। କିନ୍ତୁ ଗୋଟେ କଥା ଭୁଲିଗଲା କି ସନମ, ଗୋଟେ କଥା ଭୁଲିଗଲା କି ଏ ଦୁନିଆରେ ଭଗବାନ ବି ଜଣେ ଅଛନ୍ତି ବୋଲିକି। ତୁମେ ଯେତେ ବି ଖରାପ କାମକୁ ଲୁଚେଇବା ପାଇଁ ଚେଷ୍ଟା କର, ଗୋଟେ କଥା ଜାଣିଥାଅ, ସେ ଜିନିଷ ଦିନେ ନା ଦିନେ ବାହାରକୁ ଆସିବ ହିଁ ଆସିବ। ତ ସେମିତି ହେଲା, ସନମର କଥା ବାହାରକୁ ଆସିଲା। ତ ମୁଁ ଗୋଟେ ହିଁ ସୋସାଇଟିକୁ ଗୋଟେ ହିଁ କଥା କହିବା ପାଇଁ ଚାହୁଁଛି କି ମ୍ୟାରେଜଟା ଏବେ ଖେଳ ଘର ବନିଯାଇଛି, ଖେଳ ଘର ବନିଯାଇଛି। ତ ଯିଏ ବି ଭାଇ ବାହାସାହା ହଉଛ, ପୁରା ତା ବ୍ୟାକଗ୍ରାଉଣ୍ଡ ଚେକ୍ କର। ଆଉ ଗୋଟେ ମୁଁ କଥା କହିବା ପାଇଁ ଚାହୁଁଛି, ଯିଏ ବି ଯଦି ଏଥର ବାହା ହଉଛ, ଝିଅ ଦେଖିବା ପାଇଁ ଯାଉଛ ଭାଇମାନେ, ତ ତାକୁ ପଚାରନି କି ତା ହବି କ'ଣ ଅଛି, ସେ କ'ଣ କରିବା ପାଇଁ ଚାହୁଁଛି, କ'ଣ କରୁଛି, ଏ ଜିନିଷ ପଚାରନି। ତାକୁ ଏ ଜିନିଷ ପଚାର କି ତୁ ଆଉ କାହା ସହିତ କ'ଣ କଥା ହଉଥିଲୁ କି ରିଲେସନରେ ଥିଲୁ କି, ତୁ କ'ଣ ଚାହୁଁଛୁ। ତୁ ଦେଖ, ଘର କଥା ଚିନ୍ତା କରନି, ତୁ କାହାକୁ ଭଲ ପାଉଛୁ ହେଲେ କହ, ମୁଁ ମୋ ଘରେ ମନା କରିଦେବି। ଭାଇମାନେ ପ୍ଲିଜ୍ ଆଗେ ଜାଣିବା ପାଇଁ ଚାହାନ୍ତୁ କି ସେ କାହା ସହିତ ରିଲେସନରେ ଥିଲା କି ବୋଲିକି। କ'ଣ ପାଇଁ କି ତା ହବି ଜାଣିକରି ଆପଣଙ୍କ କିଛି ନୁହେଁ। ଆପଣମାନେ ଦେଖିପାରୁଛନ୍ତି କି ଲଭ୍ ମ୍ୟାରେଜରେ କ'ଣ ହେଉଛି, ଆରେଞ୍ଜ ମ୍ୟାରେଜକୁ ତ ଆପଣ କାହାକୁ ଭରସା କରିବେ, କାହାକୁ ଭରସା କରିବେ? ତ ପ୍ଲିଜ୍ ମା ବାପାକୁ ବି, ମୁଁ ସମସ୍ତଙ୍କ ମା ବାପାଙ୍କୁ ବି ଏଇଟା କହିବା ପାଇଁ ଚାହୁଁଛି କି ପ୍ଲିଜ୍ କାହାକୁ ବାହା ହେବା ପାଇଁ ବାଧ୍ୟ କରନ୍ତୁ ନାହିଁ। ଆଜି ବାହା ମାନେ କ'ଣ, ଯେମିତି ସନମର ତ କିଛି ଗଲାନି, ସନମର ଫ୍ୟାମିଲିରେ କିଛି ହେଲା କି କାହାର ଗଲା କହିଲେ ଆପଣମାନେ ଇନଷ୍ଟାଗ୍ରାମରେ ଯାଇକି ଦେଖିପାରିବେ ରାଜାର ଫ୍ୟାମିଲି କେତେ ଖୁସିରେ ଥିଲେ, ତାଙ୍କ ଭିଡ଼ିଓ ଏତିକି ମାନେ ଗୋଟେ ହସ ଖୁସି ପରିବାରକୁ ପୁରା ନଷ୍ଟ କରିଦେଲା। ଆଉ ସନମ ଏମିତି ହିଁ ଝିଅ ଏ ଦୁନିଆରେ ଥିବେ ଯଦି ଦେଶର କିଛି ହେବନି, କିଛି ହେବନି। ମାନେ ପିଲା ଡରୁଛନ୍ତି, ମାନେ ବାହା ହେବା ପାଇଁ ଡରୁଛନ୍ତି, କଥା ହେବା ପାଇଁ ଡରୁଛନ୍ତି, ମାନେ ପିଲାଙ୍କ ମାନେ ଝିଅଙ୍କ ଉପରୁ ଭରସା ହିଁ ପୁରା ଭାଙ୍ଗି ଯାଇଛି। ମାନେ ଏଇ ଝିଅ ଗୁଡ଼ା ପାଇଁ ପୁରା ଝିଅ ଜାତି ହିଁ ମାନେ ଖରାପ ପଡ଼ିଯାଇଛି ପୁରା ଝିଅ। ତାପରେ ଝିଅମାନଙ୍କୁ ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି, ଆରେ ୟାର, ତୁମକୁ ଯଦି ଗୋଟେ ପିଲା ପସନ୍ଦ ନାହିଁ ତାହେଲେ ତୁମେ ଘରେ କୁହ। ଘରେ ଯଦି ନ ମାନୁଛନ୍ତି, ତୁମେ ତା ସହିତ ଯୋଉ ପିଲାକୁ ତୁମେ ପସନ୍ଦ କରୁଛ, ଭଲ ପାଉଛ, ତା ସହିତ ବାହା ହୁଅ। ତୁମେ ଯୋଉ ପିଲାକୁ ପସନ୍ଦ କରୁନ, ଯାହା ସହିତ ତୁମେ ଭାବୁଛ ରହିପାରିବନି, ତା ସହିତ ତୁମେ କଣ ପାଇଁ ଯିବ? ତୁମେ ତ ଗଲ, ତୁମେ ତ ବାହା ହେଲ, ତୁମେ ତାଙ୍କ ପରିବାରକୁ ପୁରା ନଷ୍ଟ କରିଦେଲ। ତମ କିଛି ହେବ ନାହିଁ, ତମର କିଛି ଆସିବ ଯିବ ନାହିଁ। କଣ ପାଇଁ କି ତମର ଯଦି ସେତିକି ଚିନ୍ତାଧାରା ଥାନ୍ତା, ମେଣ୍ଟାଲିଟି ଥାନ୍ତା, ତାହେଲେ ତୁମେ ଯାହାକୁ କେବେ ଭଲ ପାଇପାରିବନି, ଯାହା ସହିତ ତୁମେ ରହିପାରିବନି, ତା ସହିତ କେବେ ମ୍ୟାରେଜ ବି କରିନଥାନ୍ତ।
ଯୋଉ ହସ ଖୁସି ଯୋଉ ପରିବାରକୁ ନଷ୍ଟ କରି ଦଉଛନ୍ତି କିଛି ଝିଅ ଅଛନ୍ତି, ମାନେ ଏଇ ଜିନିଷଟା ଭଲ ହଉଛି କି? ତ ମୁଁ ସମସ୍ତଙ୍କୁ ଭାଇମାନଙ୍କୁ କହିବା ପାଇଁ ଚାହୁଁଛି କି ଯଦି ବି ଆପଣ ମ୍ୟାରେଜ୍ ଫ୍ୟାରେଜ୍ କରୁଛନ୍ତି, ତାହେଲେ ପ୍ଲିଜ୍ ଝିଅର ପୁରା ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ, ତାପରେ ମ୍ୟାରେଜ୍ କରନ୍ତୁ। ଆଉ ଝିଅମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି କି ଯଦି ଆପଣମାନେ ଗୋଟେ ପୁଅ ସହିତ ରହିପାରିବେନି, ତ ପ୍ଲିଜ୍ ୟାର, କାହାରିକୁ କୌଣସି ମାର ବାପା, କୌଣସି ବାପର ପୁଅ, ମାନେ ଏଇ ଜିନିଷ ଗୁଡ଼ା କଣ ପାଇଁ ନଷ୍ଟ କରୁଛନ୍ତି? ଗୋଟେ ହସ ଖୁସି ଫ୍ୟାମିଲିକୁ ପୁରା ବର୍ବାଦ କରିକି ଛାଡ଼ି ଦଉଛନ୍ତି। କିନ୍ତୁ ଆଉ ଗୋଟେ ମୁଁ କଥା କହିବା ପାଇଁ ଚାହୁଁଛି, ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି, ଯୋଉଠି ସନମ ଯେମିତି ଝିଅ ଗୁଡ଼ା ଆମ ଏଠି ବିଶ୍ୱାସ ଭାଙ୍ଗି ଦେଉଛନ୍ତି, ଗୋଟେ ମ୍ୟାରେଜକୁ ଗୋଟେ ଖେଳ ଘର ଭାବି ଦେଉଛନ୍ତି, ସେ ଦୁନିଆରେ ଆମେ ସିର୍ଜନା ଏମିତି ଗୋଟେ ପବିତ୍ର ଝିଅ ଯେମିତିକି ଦେଖିବା ପାଇଁ ପାଇଛୁ, ଏବଂ ଯିଏକି ନିଜ ସ୍ୱାମୀର ମାନେ ପ୍ରଥମରୁ ନେଇକରି ଶେଷ ପର୍ଯ୍ୟନ୍ତ ପୁରା ହସ ଖୁସିରେ ସେମାନଙ୍କୁ ଲାଷ୍ଟରେ ବି ବିଦାୟ ମଧ୍ୟ ତାଙ୍କୁ ହସ ଖୁସିରେ ହିଁ ଦେଇଛନ୍ତି। ତ ଆମେ ସେ ଜିନିଷ ମଧ୍ୟ ଭୁଲି ପାରିବାନି। ତ ସମସ୍ତଙ୍କୁ ଆମେ ଖରାପ କହିପାରିବାନି ଏଇ ଜାଗାରେ, ଏଇ ଯୋଉ ମାନେ ଏଇ ଯୋଉ ଜିନିଷରେ। କିନ୍ତୁ ଏତିକି କହୁଛି କି ସତର୍କ ରୁହନ୍ତୁ, ସମସ୍ତେ ସତର୍କ ରୁହନ୍ତୁ, ଝିଅମାନେ ସତର୍କ ରୁହନ୍ତୁ ଏବଂ ପୁଅମାନେ ବି ସତର୍କ ରୁହନ୍ତୁ। ଏଟା ନୁହେଁ କି ମୁଁ ଝିଅମାନଙ୍କୁ ଖରାପ କହୁଛି କି ପୁଅମାନଙ୍କୁ ଖରାପ କହୁଛି। ମୁଁ ବାସ୍ ଏଠି ଏଇ ଜିନିଷଟା ମା ବାପାକୁ କହିବା ପାଇଁ ଚାହୁଁଛି କି ଯୋଉଠି ଯୋଉ ଝିଅର ଯଦି ମନ ନାହିଁ କୌଣସିଟି ବାହା ହେବା ପାଇଁ, ପ୍ଲିଜ୍ ତମ ଜୀବନ ଯିବନି, ତମ ଘର ବର୍ବାଦ ହେବନି, ତମ ଝିଅ ଯୋଉ ଘରକୁ ଯିବ ତାଙ୍କ ଘର ବର୍ବାଦ ହେଇଯିବ। ତ ପ୍ଲିଜ୍ ଯିଏ ବି ଯାହା ବି କରୁଛନ୍ତି ଭାବି ଚିନ୍ତିକି କରନ୍ତୁ। କଣ ପାଇଁ କି ଦୁନିଆ ବହୁତ ଖରାପ ହେଇଗଲାଣି, ବହୁତ ଖରାପ ହେଇଗଲାଣି। ଗୋଟେ ହସ ଖୁସି ପରିବାରକୁ ବର୍ବାଦ କରିକି ରଖିଦେଇଛି। ତ ପ୍ଲିଜ୍ ନିଜେ ଯାହା ବି କରୁଛନ୍ତି ଭାବି ଚିନ୍ତିକି କରନ୍ତୁ।